ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଆଜି ସମ୍ବଲପୁରରେ ୧୨ ଘଣ୍ଟିଆ ବନ୍ଦ ଡାକରା। ସକାଳ ୬ରୁ ସଂଧ୍ୟା ୬ଟା ଯାଏଁ ଦୋକାନ, ବଜାର, ଅଫିସ ଇତ୍ୟାଦି ସବୁ ବନ୍ଦ ରହିବ। ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ଦେଇଥିବା ଏହି ଆନ୍ଦୋଳନ ଡାକରାରେ ସାମିଲ ହେବେ ଶହ ଶହ ସଂଖ୍ୟାରେ ଚାଷୀ। ତେବେ ଆଜିର ବନ୍ଦ ବେଳେ ଜାତୀୟ ରାଜପଥ ଏବଂ ରେଳ ରୋକ କରିବେନି ଚାଷୀ। ମୁଖ୍ୟତଃ ସରକାରୀ ଓ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସମେତ ଦୋକାନ ବଜାର ବନ୍ଦ ରହିବ। ସେହିପରି ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଆଜିର ବନ୍ଦ ପୂର୍ବରୁ ଗତକାଲି ସହରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା।
ଆମେ ପ୍ରାୟ 15 ଦିନ ଧରିକିରି ରୀତିମତ ମାନେ ଆମର ସଂଗ୍ରାମ ତ ଜାରି ରହିଛି। ତ ଆମେ ଏଇଥର ଭାବିଲୁ ଯେ ନାଇଁ, ଯେହେତୁ ସରକାର ଆମର ସମ୍ପୂର୍ଣ୍ଣ ଯେନ୍ ମାଙ୍ଗଟା ଅଛି, ଯେନ୍ ଦାବିଟା ଅଛି, ସେଟା ତ ନାଇଁ ପୂରଣ କରିପାରିଲେ, ତ ସବୁ ଟୋକନ ଶୋ ନାଇଁ କରବାର। ଆଜି ବି 8ରୁ 10 ହଜାର ଟୋକନ ମାନେ ଶୋ ନାଇଁ କରବାର। ତ ସେଥିର୍ଲାଗି ଆମେ ଏଇଟା ଆମର ଭାବିଲୁ ଆଉ ସମ୍ବଲପୁର ବନ୍ଦର ଗୋଟେ ଘୋଷଣା ହେଇଛି, ମାନେ ସହର ବନ୍ଦର ଗୋଟେ ଘୋଷଣା ହେଇଛି। ଆଉ ସେଥିରେ ଯେତେ ମାନେ ଜରୁରୀ ଇଏ ଅଛି ବ୍ୟବସ୍ଥା, ସେ ଉପରେ ଆମେ ସେଟାକୁ ବାଦ ଦେଇଛୁ ଏଥିରେ। ଆଉ ଆମର ମାନେ 6 ବଜୁ ବନ୍ଦ କରିକରି ଆମେ ନିଶ୍ଚିତ ଭାବେ ସନ୍ଧ୍ୟା 6 ବଜେ ତକ ଏଟାକେ ଜାରି ରଖମୁ। ଆଉ ଆମେ ଦେଖମୁ ଯେ ଯେନ୍ଟା ଜରୁରୀକାଳୀନ ଇଏ ଅଛି, ସେଥିରୁ ନିଶ୍ଚିତ ଭାବରେ ଆମେ ଏଥିରେ ଆମେ ଯେନ୍ଟା କହିଲି ମୁଇଁ ତେଣୁ ବାଦ ଦେଇକରି ଆମେ ପ୍ରକୃତରେ ସବୁ ସଂଗଠନର ସାହାଯ୍ୟ ଆଉ ସହଯୋଗ ଆମେ ଅନୁମତି ଭିକ୍ଷା କରିଛୁ।
ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଗତକାଲି ବନ୍ଦ ଡାକରା ଦିଆଯାଇଥିଲା, ଚାଷୀ ଅସନ୍ତୋଷ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସକାଳ ୬ରୁ ସଂଧ୍ୟା ୬ ବନ୍ଦ ପାଳନ କରାଯିବ। ତେବେ ବର୍ତ୍ତମାନ ଠାରୁ ଭିଡ଼ ପରିଲକ୍ଷିତ ହେଲାଣି କି ଚାଷୀମାନଙ୍କର?
ଦେଖନ୍ତୁ, ଆଉ କିଛି ସମୟ ପରେ ଚାଷୀମାନେ ଆସିବେ, କଚେରୀ ଛକକୁ ଆସିବେ, ସେଠାରେ ଡେମନଷ୍ଟ୍ରେସନ କରିବେ ଏବଂ ପିକେଟିଂ କରିବେ। ତେବେ ଏଇ ବନ୍ଦରେ କୌଣସି ଜାତୀୟ ରାଜପଥ ଅବରୋଧ କରାଯିବ ନାହିଁ କିମ୍ବା ରେଳ ରୋକ କରାଯିବ ନାହିଁ ବୋଲି ଚାଷୀ ସଂଗଠନ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ବନ୍ଦ ମୁଖ୍ୟତଃ ବିଭିନ୍ନ ସରକାରୀ ବେସରକାରୀ ଅଫିସକୁ ବନ୍ଦ କରାଯିବ, ସେଠି ପିକେଟିଂ କରାଯିବ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରାଯିବ। ଏବଂ ଏ ନେଇକି ଗତକାଲି ଯେତେବେଳେ ବାଇକ୍ ରାଲି ହେଇଥିଲା ଏବଂ ବାଇକ୍ ରାଲି ମାଧ୍ୟମରେ ଚାଷୀ ସଂଗଠନ ଲୋକମାନଙ୍କୁ, ବିଭିନ୍ନ ସଂଗଠନ ମାନଙ୍କୁ ମଧ୍ୟ ସେମାନେ ଅପିଲ କରିଥିଲେ ଯେ ଆଜି ପ୍ରସ୍ତାବିତ ଯୋଉ ରହିଛି ବନ୍ଦ ପାଳନ, ବନ୍ଦ ପାଳନ ସେମାନେ ସମର୍ଥନ କରିବା ପାଇଁ। ସେଇ କ୍ରମରେ ଯେତେବେଳେ ସରକାରୀ ଅଫିସ ଖୋଲିବା ସମୟ ସକାଳ 10ଟା, ସେଇ ସମୟରେ ସେମାନେ ବିଭିନ୍ନ ଅଫିସ ଆଗରେ ଆସିକି ଡେମନଷ୍ଟ୍ରେସନ ମଧ୍ୟ କରିବେ। ତେବେ ଶିକ୍ଷାନୁଷ୍ଠାନକୁ ମଧ୍ୟ ଏଥିରୁ ବନ୍ଦ କରା ମଧ୍ୟ ବନ୍ଦ ରହିବ। ବିଭିନ୍ନ ସ୍କୁଲ ହଉ, କଲେଜ ହଉ, ସେମାନେ ମଧ୍ୟ ଗତକାଲି ଏ ନେଇକି ମଧ୍ୟ ସେମାନଙ୍କୁ ଅପିଲ କରିଥିଲେ ଯେ ଆପଣମାନେ ବନ୍ଦକୁ ମଧ୍ୟ ସମର୍ଥନ କରନ୍ତୁ। ତେଣୁ ଆଜି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ବନ୍ଦ ରହିବ ବୋଲି ଯାହା ଜଣାପଡୁଛି। ତେବେ ଦୋକାନ ବଜାର ତ ଖୋଲିବା ସମୟ ହୋଇନାହିଁ। ପ୍ରାୟ ଛୋଟ ଚାହା ଦୋକାନ, ପାନ ଦୋକାନ ଖୋଲିଲେ ମୁଖ୍ୟ ଦୋକାନ ସାଧାରଣତଃ 8ଟା 9ଟା ପରେ ଖୋଲିଥାଏ। ସେପରି ସରକାରୀ କାର୍ଯ୍ୟ ଦିବସ ସମୟ ନିର୍ଘଣ୍ଟ ଯୋଉ ସକାଳ 10ଟା ହେଇଥାଏ, ତେଣୁ ସେତେବେଳକୁ କର୍ମଚାରୀ ମାନେ, ଅଧିକାରୀ ମାନେ ସକାଳ 10ଟା ବା 9ଟା 15, 9:30 ପରେ
ତାମାନେ ସଞ୍ଜୟ, ଇଏ ବନ୍ଦର ପ୍ରଭାବ 10ଟା ହେଲେ ହିଁ ଅନୁଭୂତ ହେବ?
ନିଶ୍ଚିତ ଭାବେ, ଯେହେତୁ ସରକାରୀ ଅଫିସ ଖୋଲିବା ଟାର୍ଗେଟ କରାଯାଇଛି ତାକୁ ବନ୍ଦ କରିବା ପାଇଁ, ସରକାରୀ ଅଫିସ ଖୋଲିବା ସମୟ ହେଉଛି ସକାଳ 10ଟା, ତେଣୁ ଅନ୍ତତଃ ପକ୍ଷେ 9ଟା 30 ବେଳକୁ କର୍ମଚାରୀ ମାନେ ଆସିବା ଆରମ୍ଭ କରିଥାନ୍ତି। ତ ସେତେବେଳକୁ ସେ ଚିତ୍ର ଆମେ ଦେଖିପାରିବା। ସେପରି ଦୋକାନ ବଜାର ସାଧାରଣତଃ 8ଟା 9ଟା ପରେ ଖୋଲିଥାଏ। ଲୋକ କେବଳ ଫୁଟପାଥରେ ବା କିଛି
କିନ୍ତୁ ଏ ବନ୍ଦକୁ ଅନ୍ୟାନ୍ୟ ଯୋଉ ଚାଷୀ ସଂଗଠନ ମାନେ ରହିଛନ୍ତି, ସେମାନେ କେମିତି ସମର୍ଥନ ଦେବେ ବୋଲି ଆଶା କରାଯାଉଛି ବର୍ତ୍ତମାନ ସମୟରେ? କାରଣ
ଏବଂ ସବୁ ଚାଷୀମାନେ ଭିକ୍ଟିମାଇଜ, ଅର୍ଥାତ୍ ସମସ୍ତଙ୍କର ସେ ସମସ୍ତ ସମସ୍ୟା ଭୋଗୁଛନ୍ତି, ଯେପରିକି ଟୋକନ ସମସ୍ୟା, ଧାନ ଅମଳ କରି ରଖୁଛନ୍ତି, କିଛି କିଛି ଚାଷୀଙ୍କର ଟୋକନ ନ ଆସିବା କାରଣରୁ ସେମାନେ ଧାନ ବିକ୍ରିରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦିଓ
ନିଶ୍ଚିତ ଚାଷୀମାନେ ଅସନ୍ତୋଷ ରହିଛନ୍ତି, ଏହାକୁ ନେଇକି ବନ୍ଦ ପାଳନ ମଧ୍ୟ ଆଜି କରାଯାଉଛି। ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ସଞ୍ଜୟ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।